ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆଇସା। ଗୋଟେ ପଟେ ମନୋଜଙ୍କ ଗିରଫଦାରୀ ପରେ ଆହୁରି ସସ୍ପେନ୍ସ ବଢୁଛି, କାରଣ ପାଠ୍ୟପୁସ୍ତକରେ ଯେଉଁଭଳି ଭାବେ ତ୍ରୁଟି ରହିଥିଲା ତାକୁ ନେଇ ପୂର୍ବତନ ଏସ୍ସିସିଟିର ଯିଏ ନିର୍ଦ୍ଦେଶକ ରହିଛନ୍ତି ମନୋଜ, ତାଙ୍କୁ କାଲି ଗିରଫ କରାଯାଇଛି। ତେବେ ଗିରଫ ପରେ ପାଠ୍ୟପୁସ୍ତକରେ କିଭଳି ଭାବେ ସୁଧାର ଆସିବ ତାକୁ ନେଇ ବର୍ତ୍ତମାନ ବଡ଼ ସସ୍ପେନ୍ସ ଜାରି ରହିଛି। ତେବେ ଏହାକୁ ନେଇ ଆଜିର ଆଲୋଚନା ରହିଛି। ସେପଟେ ଗିରଫଦାରୀ, ଏପଟେ ଏସଓପି। ନିହାତି ଭାବେ ମନୋଜଙ୍କ ଗିରଫ ପରେ ଆହୁରି ସସ୍ପେନ୍ସ ବଢ଼ିଥିବା ଦେଖିବାକୁ ମିଳୁଛି। ଗୋଟେ ପଟେ ମନୋଜଙ୍କ ଗିରଫ, ଅନ୍ୟପଟେ ପାଠ୍ୟପୁସ୍ତକରେ ଯେଉଁ ସୁଧାର ଆସିବ କି ସଂଶୋଧନ କରାଯିବ କି ତାକୁ ନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି। ଅନ୍ୟପଟେ ଯଦି କହିବା କେଜିରୁ ପିଜି ଯେଉଁଭଳି ଭାବେ ମାଗଣା ଶିକ୍ଷା କଥା କୁହାଯାଉଥିଲା, ଫି ନିଆଯିବନି, ଆଡମିସନ ସମୟରେ ଫି ନିଆଯିବନି, ତାକୁ ମଧ୍ୟ ନେଇ ଏକ ପ୍ରକାର ଯେଉଁଭଳି ଭାବେ ଅନେକ କଲେଜ ରହିଥିଲେ ଯେଉଁମାନେ କି ଯୁକ୍ତ ଦୁଇର ଆଡମିସନ ଯେତେବେଳେ ଜାରି ରହିଥିଲା ସେମାନେ ଫି ନେଉଥିବା ମଧ୍ୟ ଦେଖିବାକୁ ମିଳୁଥିଲା। ଯଦିଓ କଲେଜର ଫି ରହୁନଥିଲା, ଡେଭଲପମେଣ୍ଟ ଫି ବାବଦରେ ଦର୍ଶାଇ, ଡେଭଲପମେଣ୍ଟ ଫି ଦର୍ଶାଇ ସେମାନେ ଫି ନେଉଥିବା ଦେଖିବାକୁ ମିଳୁଥିଲା। ଏହାକୁ ନେଇ ମଧ୍ୟ କିଛି ଛାତ୍ରଛାତ୍ରୀ ରହିଥିଲେ, ସେମାନେ ଆଡମିସନ କରିନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜଙ୍କୁ ଗିରଫ କରାଯାଇଛି। ପାଠ୍ୟପୁସ୍ତକ ଘଟଣାରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦର ପୂର୍ବତନ ନିର୍ଦ୍ଦେଶକ ରହିଥିଲେ ମନୋଜ କୁମାର ପାଢ଼ୀ, ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। କ୍ରାଇମବ୍ରାଞ୍ଚ ତାଙ୍କୁ ମଙ୍ଗଳବାର ଗିରଫ କରିବା ପୂର୍ବରୁ ଲମ୍ବା ସମୟ ମଧ୍ୟ ଜେରା କରିଥିଲା। ମୁଦ୍ରଣଗତ ତ୍ରୁଟି ସମ୍ପୂର୍ଣ୍ଣ ଭାବେ ତାଙ୍କ ଜାଣତରେ ହୋଇଥିବା ସତ୍ତ୍ୱେ ସେ ଏଥିପ୍ରତି ଆଖି ବୁଜିଦେବା ସହିତ ଦୁର୍ନୀତି ପାଇଁ ବାଟ ଛାଡ଼ି ଦେଇଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଏହା ପଛରେ ଥିବା ଅପରାଧିକ ଷଡ଼ଯନ୍ତ୍ରରେ ଶ୍ରୀ ପାଢ଼ୀଙ୍କୁ ଅଭିଯୁକ୍ତ ଦର୍ଶାଇ ତାଙ୍କୁ ଗିରଫ କରିବା ପରେ ଜେଏମ୍ଏଫ୍ସି ତିନି ଜଣଙ୍କ ଜେଏମ୍ଏଫ୍ସିର ଯେଉଁ 3 ନମ୍ବର କୋର୍ଟ ରହିଛି ସେଇ କୋର୍ଟରେ ତ୍ରୁଟି ଏବଂ ହାଜର କରାଯାଇଥିଲା। ପରେ ତାଙ୍କୁ ଜେଲ୍ ହାଜତକୁ ଏବଂ ପଠାଇ ଦିଆଯାଇଛି। ଏହି ମାମଲାରେ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ବିଭାଗର ଆହୁରି 3 ଜଣ ବରିଷ୍ଠ ଅଧିକାରୀଙ୍କ ନାଁରେ କ୍ରାଇମବ୍ରାଞ୍ଚ ରୁଜୁ ସହିତ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଗିରଫ କରିବାକୁ ଯାଉଛି ବୋଲି ମଧ୍ୟ ଏକ ପ୍ରକାର ସୂଚନା ମିଳୁଛି। ସେପଟେ ଯଦି କହିବା କେଜିରୁ ପିଜି ଯେଉଁଭଳି ଭାବେ ମାଗଣା ଶିକ୍ଷା କଥା କୁହାଯାଉଥିଲା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି, ଫୋନ୍ ଲାଇନ୍ରେ ରହିଛନ୍ତି କୃଷ୍ଣଚନ୍ଦ୍ର ପତି ରହିଛନ୍ତି, ଉତ୍କଳ ଅଭିଭାବକ ସଂଘର ସଭାପତି ରହିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସାର୍, ଗୋଟେ ପଟେ ଏସଓପି ପାଳନ କରାଯାଉଛି, 75% ଯେଉଁ ପିଲାଙ୍କର ଉପସ୍ଥାନ ତାକୁ ବାଧ୍ୟତାମୂଳକ କରାଯାଉଛି। ଅନ୍ୟପଟେ ଯଦି କହିବା ବହି ତ୍ରୁଟିରେ ବର୍ତ୍ତମାନ ପୂର୍ବତନ ଯିଏ ଅଧ୍ୟକ୍ଷ ରହିଥିଲେ, ନିର୍ଦ୍ଦେଶକ ରହିଥିଲେ ମନୋଜ, ତାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ମନୋଜ ପାଢ଼ୀ ଆରେଷ୍ଟ ହବା ଇଏ ଗୋଟେ ବଡ କାମ ହେଇଯାଇନି ଏବଂ ଇଏ ଗୋଟେ କ୍ରାଇମବ୍ରାଞ୍ଚ ଗୋଟେ କେରାଣ୍ଡି ମାଛକୁ ଧରିଛି। ତା ପଛପଟେ ଭାକୁର ମାଛ ଅଛନ୍ତି, ବଡ ବଡ ଭାକୁର ଅଛନ୍ତି ଏବଂ ଯୋଉମାନେ କିକବ୍ୟାକ୍ ଦେଇଛନ୍ତି। ଇଏ ମନୋଜ ପାଢ଼ୀ ଏକା ଏଥିରେ ସମ୍ପୃକ୍ତ ଅଛନ୍ତି ନା ଆ ପଛରେ ଅନେକ ଲୋକ ଅଛନ୍ତି ସମ୍ପୃକ୍ତ, ତା ବି ସ୍ପଷ୍ଟ ହବା ଦରକାର। ଏବଂ ଯାହା ତଦନ୍ତ ହେଲା ତା ସର୍ବଜନୀନ ହବାର ଆବଶ୍ୟକତା ଅଛି, ଲୋକମାନେ ଜାଣିବାର ଆବଶ୍ୟକତା ଅଛି ମନୋଜ ପାଢ଼ୀ କୋଉଥିପାଇଁ କି ଆଜି ଆରେଷ୍ଟ କରାଗଲା। ଏବଂ ଯୋଉ ପ୍ରକାର କ୍ରିମିନାଲ କନସ୍ପିରେସି କଥା କହୁଛନ୍ତି 61+2ରେ ଯୋଉଟା ନନ୍ ବେଲେବୁଲ, ସେଥିପାଇଁ ସେ ଆରେଷ୍ଟ କରୁଛନ୍ତି। କେବଳ ସିଏ ସୁପରଭିଜନ କରୁଥିଲେ, ଠିକ ଭାବରେ ସୁପରଭିଜନ କରିନାହାନ୍ତି ବୋଲି ସେଥିପାଇଁ ତାଙ୍କୁ ଦଣ୍ଡିତ କରାଗଲା ନା ଅର୍ଥ ଲେନଦେନରେ ସେ ସାମିଲ ଅଛନ୍ତି ସେଥିପାଇଁ ତାଙ୍କୁ ଦଣ୍ଡିତ କରାଗଲା। ସାଧାରଣ ଭାବରେ ଲୋକମାନେ ବୁଝିବା ଦରକାର, ଲୋକମାନେ ଜାଣିବା ଦରକାର। ତା ତଦନ୍ତ ସର୍ବଜନୀନ କରିବା ପାଇଁ ଆମର ଡିମାଣ୍ଡ। ଆଉ ଯୋଉ କଥା କହିଲେ, ମୁଁ ଆଉ ଗୋଟେ ଦିଗକୁ ନଉଛି। ଇଏ ତ ଟଙ୍କାଏ 2 ଟଙ୍କା 500 ଟଙ୍କା 1000 ଟଙ୍କା ଭିତରେ କଥା ନୁହଁ, ଇଏ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହଉଛି। ଏବଂ ଏ କାରବାରକୁ କିଏ କରେ? ଏ କାରବାରକୁ ଏସସିଇଆରଟି ଡାଇରେକ୍ଟର କରନ୍ତିନି, ଏଇଟା ଏ କାମକୁ ଓସେପା କରେ। ଓସେପା ଡାଇରେକ୍ଟରଙ୍କ ବିରୋଧରେ କାହିଁକି ଏଫଆଇଆର ହେଇନାହିଁ? ଏବଂ ଆ କଥା ଆଉ ବି ଗୋଟେ କଥା, ଆଙ୍କ ପଛରେ ବଡ ବଡ ମନ୍ତ୍ରୀଙ୍କ ହାତ ଅଛି, ଶିକ୍ଷା ମନ୍ତ୍ରୀଙ୍କ ହାତ ଅଛି, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ହାତ ଅଛି। ଶିକ୍ଷାମନ୍ତ୍ରୀ ଏଇଥିପାଇଁ ହାତ ଅଛି, ଆପଣ ଦେଖିବେ ସେଇ 2 3 4 ଦିନ ଆପଣ ଦେଖିବେ ବାଇଟ୍ ଦେଖିବେ, ପୂର୍ବର ବାଇଟ୍ ଦେଖିବେ, ପ୍ରଥମ ଶିକ୍ଷାମନ୍ତ୍ରୀ ଆକୁ ଅସ୍ୱୀକାର କଲେ ଯେ ସାମାନ୍ୟ ତ୍ରୁଟି ହେଇଛି କହିଲେ। ତାପରେ କହିଲେ ନିବୁଡା ନିବୁଡା ଆମର ରାଜସ୍ଥାନର ଲୋକ ସଙ୍ଗୀତ। ଯଦି ରାଜସ୍ଥାନର ଲୋକ ସଙ୍ଗୀତ ଓଡ଼ିଶାରେ ପଢା ହବ, ତାହେଲେ ଓଡ଼ିଶାର ଲୋକ ସଙ୍ଗୀତ କୋଉଠି ପଢା ହବ? ତା କଥାକୁ ଉତ୍ତର ଦେବା ଦରକାର ଥିଲା। ତେଣୁ ଇଏ ବାରମ୍ବାର ଦୋଷକୁ ଘୋଡେଇବା ପାଇଁ ବା ଦୋଷୀକି ଘୋଡେଇବା ପାଇଁ ଶିକ୍ଷାମନ୍ତ୍ରୀଙ୍କର ପ୍ରୟାସ ଚାଲିଥିଲା। କାହିଁକି ଦୋଷୀ ଘୋଡେଇବା ପାଇଁ ପ୍ରୟାସ କରୁଥିଲେ? ଏବଂ ଗୋଟେ ଗଣମାଧ୍ୟମର ଜଣେ ଡାଇରେକ୍ଟର ଯୋଉ ଏଡିଟରଙ୍କୁ 5 ଲକ୍ଷ ଟଙ୍କା ଯଚା ହଉଥିଲା ବୋଲି ସୋସିଆଲ ମିଡିଆରେ ହଉଛି, ତା ସତ୍ୟ କି ଅସତ୍ୟ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଜଣଙ୍କ ନାଁରେ ଆରୋପ ହେଲା ବେଳେ ଆଜି ଗଣଶିକ୍ଷା ମନ୍ତ୍ରୀ କାହିଁକି ଚୁପ୍ ରହିଯାଇଛନ୍ତି? କାହିଁକି ଚୁପ୍ ପାଟିରୁ ପଦେ କଥା କହୁନାହାନ୍ତି? ତେଣୁ ଅନେକ କଥା ରହିଛି। ଏ ମନୋଜ ପାଢ଼ୀ କେବଳ ଏକମାତ୍ର ଦୋଷୀ ନୁହଁ, ଏଇ ଯୋଉମାନେ କୋର୍ ଟିମ୍ ଥିଲେ, ସମ୍ପାଦନ ମଣ୍ଡଳୀ ଥିଲେ, ଯୋଉମାନେ ପବ୍ଲିସର ଥିଲେ, ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯାଇଛି? ତାଙ୍କୁ କେବେ ଜେରା ହବ? ଯୋଉମାନେ ବହି ଲେଖିଥିଲେ, ପ୍ରାଇଭେଟ ସ୍କୁଲରେ ଟିଚରକୁ କିଏ ଅନୁମତି ଦେଲା ଲେଖିବା ପାଇଁ? ଯୋଉଠି ଆମ ସରକାରୀ ବିଦ୍ୟାଳୟରେ ଆମର ଓଟିଇଟି ପାସ୍ କରି, ବିଇଡି ପାସ୍ କରି ପିଲା ଲୋକମାନେ ଶିକ୍ଷକ ହଉଛନ୍ତି, ତାଙ୍କୁ କାହିଁକି ଦିଆଗଲା ନାହିଁ? ଏବଂ କାହିଁକି ପ୍ରାଇଭେଟ ସ୍କୁଲ ଗୋଟେ ଶିଶୁ ମନ୍ଦିର ସ୍କୁଲର ସେ ଅଧ୍ୟକ୍ଷକୁ ବା ଶିକ୍ଷକମାନଙ୍କୁ ଦିଆଗଲା କଣ ପାଇଁ? ସଂସ୍କୃତ ଶିକ୍ଷକ ଲେଖିବେ, ଗୋପାଳ ମହାପାତ୍ରଙ୍କ କଥା ମୁଁ କହୁଛି।
ସାର୍, ଆଉ ଗୋଟେ କଥା କୁହାଯାଉଛି, ଯେତେବେଳେ ନିର୍ଦ୍ଦେଶକ ମନୋଜ ଯିଏ ରହିଛନ୍ତି, ମନୋଜ କୁମାର ପାଢ଼ୀ, ସେ ମଧ୍ୟ ଜାଣିଥିଲେ ବହିରେ ତ୍ରୁଟି ରହିଥିବା ପୂର୍ବରୁ ସେ ଜାଣିଥିଲେ। ଯଦି ତାଙ୍କ ଜାଣତରେ ଏଭଳି ଭାବେ ହୋଇଛି, ତେବେ କେଉଁ କାରଣ ପାଇଁ ସେ ଏହାକୁ ଅଟକାଇ ନଥିଲେ? କେଉଁ କାରଣ ପାଇଁ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି?
ମନୋଜ ପାଢ଼ୀ ଏସସିଇଆରଟି କେବଳ ଛପେଇବା ପାଇଁ ତାର ଦାୟିତ୍ୱ ଥିଲା ଏବଂ ଆଙ୍କୁ ସୁପରଭିଜନ ମନୋଜ ପାଢ଼ୀକି କିଏ କରିବେ? ଗଣଶିକ୍ଷା ବିଭାଗ ସଚିବ। ଗଣଶିକ୍ଷା ବିଭାଗ ସଚିବ ପରେ କିଏ ଅଛି? ଗଣଶିକ୍ଷା ମନ୍ତ୍ରୀ। ସେମାନେ କଣ ସୁପରଭିଜନ କରୁନଥିଲେ? ପିଲାଙ୍କ 350 କୋଟି ଟଙ୍କା ଖର୍ଚ୍ଚ ହଉଛି, ରାଜସ୍ୱ ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ହଉଛି କୋଉ ବାବଦରେ? ତାଙ୍କ ବିଭାଗର ମନ୍ତ୍ରୀ କଣ କରୁଛନ୍ତି, ତାଙ୍କ ବିଭାଗର ଯନ୍ତ୍ରୀ କଣ କରୁଛନ୍ତି, ତାଙ୍କ ବିଭାଗର ଅଫିସର କଣ କରୁଛନ୍ତି, ସେ ଦେଖୁନାହାନ୍ତି? ତାହେଲେ ମନ୍ତ୍ରୀ କଣ ପାଇଁ ଅଛନ୍ତି? କେବଳ ପ୍ଲେନରେ ବୁଲିବେ, ବିଭିନ୍ନ ବିଦେଶ ଗସ୍ତ କରିବେ ଏବଂ ଗୁଡ଼ାଏ ବାଇଟ୍ ମିଛ ସତ କରି ବାଇଟ୍ ଦେବେ, ଦୋଷୀକି ଘୋଡ଼େଇବେ, ଏଇପାଇଁ ଗଣଶିକ୍ଷା ମନ୍ତ୍ରୀ ହେଇଛନ୍ତି ସିଏ। ତେଣୁ ଇଏ ଗଣଶିକ୍ଷା ମନ୍ତ୍ରୀ ରହିବା କଥା ନୁହଁ। ଯଦି ସେଇପାଇଁ ହେଇଛି, ଗଣଶିକ୍ଷା ମନ୍ତ୍ରୀ ଆବଶ୍ୟକତା ନାହିଁ। କେବଳ ଦୋଷୀ ମାର ମାର ଭଣ୍ଡାରେ ମାର। ଆପଣ ଦେଖିଛନ୍ତି, କ୍ରାଇମ ବ୍ରାଞ୍ଚ ଯେବେ ବି ଆରେଷ୍ଟ କରୁଛି, କେବଳ ଓଡ଼ିଶା କ୍ୟାଡର ଅଫିସର ମାନଙ୍କୁ ଆରେଷ୍ଟ କରୁଛି। ଓଡ଼ିଶା କ୍ୟାଡର ମାନେ କଣ? ଯୋଉମାନେ ଓଏସ୍, ଓପିଏସ୍, ଓଏଫଏସ୍, ସେଇମାନଙ୍କୁ କରୁଛନ୍ତି। କେବେ ଆଇଏସ୍ ଆଇପିଏସ୍ କରିନାହାନ୍ତି, ଇତିହାସରେ କେବେ ନାହିଁ। ଏମାନେ କେବେ ଆଇଏସ୍ ଆଇପିଏସ୍ କରିପାରନ୍ତିନି। ଏମାନେ ସବୁ ଜାଣନ୍ତି। କାହିଁକି ଆଜି ସଚିବ ନାଁରେ କାହିଁକି ରିପୋର୍ଟ ହବନି? ସେ ଗଣଶିକ୍ଷା ବିଭାଗର ସଚିବ, ତାଙ୍କର ବା ଦାୟିତ୍ୱ 50 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ତାଙ୍କ ହାତରେ। ତାକୁ ଆମେ ଭରସା କରି ତାକୁ ସଚିବ କରିଛୁ ଏବଂ ଭରସା କରି ମନ୍ତ୍ରୀକି ଆମେ ଭୋଟ ଦେଇଛୁ। ଏବଂ ସେ ବିଶ୍ୱାସ କିଏ ଆପଣ ବିଶ୍ୱାସ ହରଉଛନ୍ତି? ବର୍ତ୍ତମାନ ଏ କଥା ନୁହଁ, ମନୋଜ ପାଢ଼ୀକି ଆରେଷ୍ଟ ହେଇଛି ଆଜ୍ଞା ପ୍ରକୃତ ତଥ୍ୟକୁ ଲୁଚେଇବା ପାଇଁ। ଦୁଇଟି କଥା ପ୍ରକୃତ ତଥ୍ୟ। ପ୍ରଥମ ଗୋଟିଏ କଥା ହେଲା, ଲୋକଙ୍କୁ ବା ଛାତ୍ରଛାତ୍ରୀଙ୍କୁ ଠିକ ସମୟରେ ବହି ଦେବା ପାଇଁ ଏମାନେ କମିଟମେଣ୍ଟ କରିପାରୁନାହାନ୍ତି ବା ଡେଡଲାଇନ ଡିକ୍ଲେୟାର କରିପାରୁନାହାନ୍ତି। କେବଳ କହୁଛନ୍ତି ଆମେ ବହି ଦେବୁ, ଆଉ କେବେ ଦିଅନ୍ତୁ? ଲୋକଙ୍କ ମନରେ ଯୋଉ ଆଶା ଅଛି ଯେ ଆମ ପିଲାଙ୍କୁ ଭୁଲ ବହି ଦିଆଯାଉଛି, ଠିକ ବହି ଦେବେ ବୋଲି ଏମାନେ ଘୋଷଣା କରିଥିଲେ, ସେ ବହିଟା ଇଏ ଦେଇପାରୁନାହାନ୍ତି। ଲୋକଙ୍କ କଥାକୁ ମାନେ ନଜରଅନ୍ଦାଜ କରିବା ପାଇଁ, ଲୋକଙ୍କୁ ମାନେ ଦୃଷ୍ଟିରୁ ଆଢୁଆଳକୁ ନେବା ପାଇଁ ଇଏ ବ୍ୟବସ୍ଥା ହେଇଛି, ମନୋଜ ପାଢ଼ୀକି ଆରେଷ୍ଟ ହେଇଛି। ଆଉ ଗୋଟେ କଣ ହେଇଛି? ଆଉ ଗୋଟେ ହେଇଛି ଯେ ଆପଣ ଦେଖିବେ ପ୍ରାଇଭେଟ ସ୍କୁଲରେ କେଜିରୁ ପିଜି କଥା କହୁଛନ୍ତି ଏମାନେ। ଏମାନେ କେଜିରୁ ପିଜି କରୁଛନ୍ତି, କିନ୍ତୁ ପ୍ରାଇଭେଟ ସ୍କୁଲରେ ଟିଚର ମାନେ ଆରଟିଇରେ ଯୋଉମାନେ ଶିକ୍ଷା ଅଧିକାର ଆଇନରେ ପାଠ ପଢୁଛନ୍ତି, ତାଙ୍କୁ ମାଗଣା ନାହିଁ। କଲେଜ ମାନଙ୍କରେ ପଇସା ଦେଇକି ବର୍ତ୍ତମାନ ଆଡମିସନ କରୁଛନ୍ତି, କହୁଛନ୍ତି ଆମେ ଯିଏ ପଇସା ଦେଇଛି ଆମେ ତାକୁ ଫେରସ୍ତ କରିବୁ। ଇଏ କଣ କଥା? ଯିଏ ପଇସା ଦେଇଛି ଜାଗା ବନ୍ଧା ପକେଇକି ସେ ଆସିକି ପଇସା ଦବ, ତାପରେ ଆପଣ ଫେରସ୍ତ କରିବେ କିସ୍ତି ଅନୁସାରେ। ତେଣୁ ଇଏ ଏଗୁଡା ଗୋଟେ ସ୍ଲୋଗାନ ହେଇଛି। ଆଙ୍କ କଥା ବଡ ବଡ, କାମ କିନ୍ତୁ ଦୁର୍ବଳ। ଏମାନେ ପ୍ରକୃତ ପଇସା ଖିଆ ସରକାର। ଇଏ ଆସୁଛନ୍ତି, ହାଁ ହାଁ ହଉଛନ୍ତି ପଇସା ଖାଇବା ପାଇଁ। ଏମାନେ ବିଭିନ୍ନ ପ୍ରକାରେ ଆପଣ ଦେଖିବେ ଯେତେ ଦୁର୍ନୀତି କରିପାରିବେ ଏ ସରକାର କରୁଛନ୍ତି, ଯେତେ ଦୁର୍ନୀତି ଅଛି। ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡଯନ୍ତ୍ର କଥା କହୁଛନ୍ତି।
ସାର୍, ଗୋଟେ ପଟେ ବହି ତ୍ରୁଟି ରହିଛି, ଅନ୍ୟପଟେ ଏସଓପି ଜାରି କରାଯାଉଛି। ଏସଓପି ର ଅର୍ଥ କଣ? ଏସଓପି ଆମେ କଣ ବୁଝିବା କହିଲେ?
ଆଜ୍ଞା, ଏସଓପି କଣ କଲେ? ଏସଓପି କହିଲେ ପରୀକ୍ଷା ବର୍ତ୍ତମାନ ଯୋଉମାନେ ପରୀକ୍ଷା ର ଯୋଉ ଆମର ଶୁଳ୍କ ଛାଡ ହବନି। ଆରେ କେଜିରୁ ପିଜି କଣ ମାଗଣା? ପରୀକ୍ଷାରେ ସ୍କୁଲ ମାନେ ପିଲାମାନେ ପଇସା ଦେଇକି ଆଡମିସନ ହଉଛି କଲେଜ ମାନଙ୍କରେ। ଆରେ ଇଏ କଣ ଏସଓପି? ଏବଂ ଯୋଉ କଥା କହିଲେ ଆମେ ବର୍ତ୍ତମାନ ଶିକ୍ଷକ ନାହାନ୍ତି, ଏମାନେ କେଜିରୁ ପିଜି କଥା, 20,000 ଶିକ୍ଷକ ନାହାନ୍ତି ସ୍କୁଲ ମାନଙ୍କରେ, ସ୍କୁଲର ଘର ନାହିଁ। ଇଏ କହୁଛନ୍ତି ଆମେ କେଜିରୁ ପିଜି ମାଗଣା। ଇଏ କି ବ୍ୟବସ୍ଥା ହେଉଛି? ତେଣୁ ଇଏ କଥା ସେଇଆ ନୁହଁ। ଏମାନେ
କିନ୍ତୁ କିଛି କଲେଜରେ ଆମେ ଦେଖିଛୁ ଆଡମିସନ ଟାଇମରେ, ଆଡମିସନ ସମୟରେ କିଛି କଲେଜରେ ଯୋଉମାନେ ଫି ନଉଥିଲେ, ସେଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି।
ଖୋଦ ରାଜଧାନୀ ଆଜ୍ଞା, ଖୋଦ ରାଜଧାନୀ ଆପଣ ବିଜୁ ପଟ୍ଟନାୟକ କଲେଜ କୁହନ୍ତୁ, ମହର୍ଷି କଲେଜ କଥା କୁହନ୍ତୁ, ରମାଦେବୀ କଲେଜ ବି କଥା କୁହନ୍ତୁ ଆଜ୍ଞା, ସେ ପଇସା ନେଇଛନ୍ତି। ପିଲାଙ୍କୁ +2 ପିଲା ପାଠ ପଢିବା ପାଇଁ 11th କ୍ଲାସରେ 9,000 ଟଙ୍କା ଆଡମିସନ ନେଇଛନ୍ତି। ମିଛ କଥା କହୁଛି? ପ୍ରମାଣ ଆମ ପାଖେ ଅଛି, ଆମେ ପ୍ରମାଣ ଦେଖେଇବୁ। ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ମୋ ପ୍ରତି ଷଡଯନ୍ତ୍ର ହେଇଛି, ମୁଁ ଆଦିବାସୀ ନେତା, ସିମ୍ପାଥି ଗେମ୍ କରିବା ପାଇଁ ଚାହୁଁଛନ୍ତି ଆଜ୍ଞା। ସେ ସିମ୍ପାଥି ଗେମ୍ ଲୋକ ବୁଝିଗଲେଣି। ଆଉ ଲୋକଙ୍କ ମୁଣ୍ଡରୁ ଯୋଉ ତ୍ରୁଟି ବହି କଥା ଆଡେଇବା ପାଇଁ ଏ ମନୋଜ ପାଢ଼ୀକି ଆରେଷ୍ଟ କରୁଛନ୍ତି, କେଜିରୁ ପିଜି ମାଗଣା କଥା କହୁଛନ୍ତି। କଣ କେଜିରୁ ପିଜି ମାଗଣା କରୁଛନ୍ତି ଆଜ୍ଞା? କୋଉଠି ଆମ ପିଲା ଯୋଉ ଘରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଯୋଉ ପିଲା ପଢୁଛନ୍ତି, ଆରଟିଇ ରାଇଟ୍ ଟୁ ଏଜୁକେସନ, ଶିକ୍ଷା ଅଧିକାର ଆଇନରେ ତାକୁ ଆଜ୍ଞା ଦଉଛନ୍ତି। ମୋ ପାଇଁ ଭିଡିଓ ଅଛି, ମୁଁ ଆପଣଙ୍କୁ ଛାଡୁଛି। ଆପଣଙ୍କୁ ବର୍ତ୍ତମାନ ଆପଣ ଷ୍ଟୁଡିଓରେ ବଜେଇବେ। ଲୋକମାନେ ହାତ ଯୋଡୁଛନ୍ତି, ତାଙ୍କ ପିଲାଙ୍କୁ ପଇସା ଦେଇପାରୁନାହାନ୍ତି, ଲୋକ ସୁଇସାଇଡ ଆତ୍ମହତ୍ୟା।
ଗୋଟେ ପଟେ ସରକାର କହୁଛନ୍ତି କେଜିରୁ ପିଜି ମାଗଣା, କିନ୍ତୁ କିଛି କଲେଜ ରହିଛି ଯୋଉ କଲେଜ ଗୁଡ଼ିକ ଆଜି ମଧ୍ୟ ପିଲାଙ୍କ ଠାରୁ ଫି ଆଦାୟ କରୁଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରହିଥିଲେ ଆମ ସହିତ କୃଷ୍ଣଚନ୍ଦ୍ର ପତି ରହିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ। ଯେଉଁଭଳି ଭାବେ ଆଲୋଚନାରେ।
ପ୍ରତିକ୍ରିୟା ଆସୁଥିଲା, ମତ ଆସୁଥିଲା, କେଜିରୁ ପିଜି ଗୋଟେ ପଟେ ସରକାର ମାଗଣା କହୁଥିବା ବେଳେ ରାଜଧାନୀରେ, ଖୋଦ୍ ରାଜଧାନୀର କିଛି କଲେଜରେ ପିଲାଙ୍କଠାରୁ ପଇସା ନେଇଥିବାର ଦୃଶ୍ୟ, ଆଡମିସନ ଫି ବାବଦକୁ ପଇସା ନେଇଥିବାର ବା ଫି ନେଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଖୋଦ୍ ରାଜଧାନୀରେ ଏଭଳି ଭାବେ ଦୃଶ୍ୟ ରହିଛି, ଏଭଳି ଭାବେ ଫି ନିଆଯାଉଛି, ତେବେ ଉପାନ୍ତ କଲେଜ ଗୁଡ଼ିକରେ, ଯେଉଁ ତଳ ଏରିଆରେ ଯେଉଁ କଲେଜ ଗୁଡ଼ିକ ଅଛି, ସେଇ କଲେଜ ଗୁଡ଼ିକରେ କିଭଳି ଭାବେ ପିଲାଙ୍କଠାରୁ ଫି ନିଆଯାଉଥିବ ତାକୁ ମଧ୍ୟ ସହଜରେ ଅନୁମାନ କରାଯାଇପାରୁଥିବ। ଅନ୍ୟପଟେ ଯଦି କହିବା, ଏସଓପି କରାଯାଉଛି ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଆଡମିସନ କରିଛନ୍ତି 75% ଉପସ୍ଥାନ ସେମାନଙ୍କର ବାଧ୍ୟତାମୂଳକ କରାଯାଇଛି, ବାୟୋମେଟ୍ରିକ୍ କରାଯାଇଛି। କିଛି କୋହଳ କରାଯିବା ସମୟରେ ଯଦି କହିବା, ଯଦି କୌଣସି ପରିସ୍ଥିତିରେ କୋହଳ କରାଯିବ ତେବେ ତାକୁ 65% କରାଯାଇପାରିବ, ତାଠୁ ଆଉ କମ୍ କରାଯାଇପାରିବ ନାହିଁ। 75% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। ସେପଟେ ଯଦି କହିବା, ବହି ତ୍ରୁଟି ମାମଲାରେ ପୂର୍ବତନ ନିର୍ଦ୍ଦେଶକ ଯିଏ ରହିଛନ୍ତି ମନୋଜ କୁମାର ପାଢ଼ୀ, ତାଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ଦିନ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ତେବେ କେବଳ ମନୋଜଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ଆଉ କେଉଁ ଅଧିକାରୀଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକ ଆଲୋଚନା କରିବା ପାଇଁ କଟକ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ରହିଛନ୍ତି। ଜିତେନ୍ଦ୍ର, ମଙ୍ଗଳବାର ଦିନ ଗିରଫ କରାଯାଇଛି, ପୂର୍ବତନ ନିର୍ଦ୍ଦେଶକ ମନୋଜଙ୍କୁ ଗିରଫ କରାଯାଇଛି। ତେବେ କେବଳ ମନୋଜଙ୍କର ଏଥିରେ ହାତ ରହିଛି ନା ଆଉ କେଉଁ ଅଧିକାରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି? କ୍ରାଇମବ୍ରାଞ୍ଚର ଗିରଫଦାରୀ ଆଗକୁ ବଢ଼ିବ କି?
ଦେଖନ୍ତୁ ଆଇସା, ଯଦି କହିବା କାଲି କ୍ରାଇମବ୍ରାଞ୍ଚ ତାଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲା। କାଲି କଟକର ଯୋଉ କ୍ରାଇମବ୍ରାଞ୍ଚ ଅଫିସ ରହିଛି ସେଠାରେ ତାଙ୍କୁ ସକାଳୁ ଅଣାଯାଇଥିଲା ଏବଂ ଅନେକ ସମୟ ଧରି ତାଙ୍କୁ ସେଠାରେ ପଚରାଉଚରା କରାଯାଇଥିଲା। କହିବା ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଥିଲେ କେତେବେଳେ ଏଇ ଖବର ତାପରେ ଆସିବ କି କଣ ଆଜି ଘଟିବ କଣ ନାହିଁ, ଏହା ଉପରେ ଗୋଟେ ନଜର ରହିଥିଲା। କିନ୍ତୁ ଏହାରି ଭିତରେ ଯଦି କହିବା ଦୀର୍ଘ ଦିନ ତମାମ ଯେତେବେଳେ ଏଇ ଆଲୋଚନା ଚାଲିଥିଲା, ଭିତରେ ତାଙ୍କୁ ପଚରାଉଚରା କରାଯାଉଥିଲା। ଏହା ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କାଲି ସ୍ପଷ୍ଟ କରାଗଲା, ତାଙ୍କୁ ଗିରଫ କରାଗଲା, ତ ଆହୁରି ଜଣା ପଡୁଛି ଯେ ଏଇ ସ୍କାନରରେ କୋଉଠି ନା କୋଉଠି ଆଉ ବି କିଏ ଥାଇପାରନ୍ତି କି ଏପରି ବି ଚର୍ଚ୍ଚା ଯାଉଛି କି କୌଣସି ବଡ ବଡିଆ ବାବୁ ଅଛନ୍ତି କି ଏଇ ଛୋଟ ଅଫିସରଙ୍କୁ ଫସେଇ ଦିଆଯାଇ ଏଇ କଥାକୁ ଚାପି ଦେବାକୁ ବସିଛନ୍ତି, ଏହା ମଧ୍ୟ ଗୋଟେ ସାଧାରଣରେ ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଏହାରି ଭିତରେ ଯଦି ବଡ କଥା କହିବା, ମନୋଜ ପାଢୀଙ୍କୁ କାଲି କ୍ରାଇମବ୍ରାଞ୍ଚ ଗିରଫ କରିଛି। ଅନେକ ସମୟ ଧରି ତାଙ୍କୁ ଯେତେବେଳେ ପଚରାଉଚରା କରି ତାଙ୍କୁ ତଥ୍ୟ ହାସଲ କରିଥିଲା, ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ ତାଙ୍କୁ କାଲି ଗିରଫ କରାଯାଇଛି। ତାକୁ ଜେଏଫଏମ କୋର୍ଟରେ ସନ୍ଧ୍ୟାବେଳେ କଟକରେ ହାଜର କରାଗଲା, ସେଠାରୁ ତାଙ୍କୁ ତାପରେ ଜେଲକୁ ପଠାଗଲା। ଯଦି କହିବା ଆଉ ଦୁଇ ଜଣ କିଏ ଅଧିକାରୀ ଅଛନ୍ତି, ସିଏ ବି ମଧ୍ୟ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି, ତାଙ୍କୁ ମଧ୍ୟ ଡକାଯିବ ଏବଂ ପଚରାପଚରି କରାଯିବ ବୋଲି ଯାହା ଆଗକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ତଥ୍ୟ ମିଳିଛି। ତ ଏହା ମଧ୍ୟରେ ଯାହା ଲାଗୁଛି ଏ ବାବୁ ଏକା ନୁହନ୍ତି, ଅନେକ କି ଆଉ କିଏ ଅଛନ୍ତି, ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ଯଦିଓ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ, ଏହାରି ଭିତରେ ଯାହା ଜଣା ପଡୁଛି ଜଣେ ବାବୁ କେବେ ଏଭଳି ଜିନିଷ ଘଟାଇ ନଥିବେ। ନିଶ୍ଚିନ୍ତ ଏଇ ଯୋଉ ଗ୍ରୁପ ବା ଏଇ ଯୋଉ ଲିଙ୍କ ଅଛି ଆ ଭିତରେ ଆଉ କିଏ ନା କିଏ ରହିଥିବେ। ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ପର୍ଯ୍ୟନ୍ତ ଏଇ ତଥ୍ୟ ଯାଞ୍ଚ କରାଯିବ ବା ଏଇ ଯୋଉ ରହିଛି ଲିଙ୍କ ଆକୁ ଧରାଯିବ, ଜଣକ ପରେ ଜଣେ ଇଏ ତ ସାମ୍ନାକୁ ଆସିପାରନ୍ତି। କିନ୍ତୁ ଆରି ଭିତରେ ଯଦି ବଡ କଥା କହିବା, ମନୋଜକୁ କାଲି ଗିରଫ କରାଯାଇଛି ଏବଂ ମନୋଜକୁ କୋର୍ଟ ଚାଲାଣ କରାଯାଇ ତାକୁ ଜେଲ ହାଜତକୁ ପଠେଇ ଦିଆଯାଇଛି। ଯଦି କୌଣସି ବାବୁ ଆଙ୍କ ଲିଙ୍କରେ ଥାଆନ୍ତି ବା ଅଛନ୍ତି କିଏ ମନୋଜକୁ ସାହାଯ୍ୟ କରୁଥିଲେ, ନିହାତି କ୍ରାଇମବ୍ରାଞ୍ଚ ତାଙ୍କୁ ଆଗାମୀ ଦିନରେ ଧରିବ ଏବଂ ତାଙ୍କୁ ବି ମଧ୍ୟ ପଚରାଉଚରା କରାଯିବ। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ଟିକେ ସୂଚନା ମିଳିଛି, ଆଉ କିଏ ଦୁଇ ଜଣ ମଧ୍ୟ ଏଥିରେ ରହିଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଡକାଯିବ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ଯାହା ସୂଚନା ଆସିଛି। ଆଇସା।
ନିହାତି ଭାବେ ଜିତେନ୍ଦ୍ର, ଯେତେବେଳେ ବହିରେ ତ୍ରୁଟି ଦେଖିବାକୁ ମିଳିଲା ସେହି ସମୟରେ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେତେବେଳେ ବିଭିନ୍ନ ମହଲରେ ଏହାକୁ ନେଇ ନିନ୍ଦା କରାଗଲା, ତୀବ୍ର ପ୍ରତିକ୍ରିୟା ଆସିଲା, ସେହି ସମୟରେ ସରକାର ତତ୍ପର ହେଉଛନ୍ତି ଏବଂ ସରକାର କେବଳ ପୂର୍ବତନ ନିର୍ଦ୍ଦେଶକ ଯିଏ ରହିଛନ୍ତି ମନୋଜ, ତାଙ୍କୁ କେବଳ ଗିରଫ କରିଛନ୍ତି। ଏ ଘଟଣାରେ ତଦନ୍ତ ପୂର୍ବରୁ କେଉଁ ସମୟ ପାଇଁ, କେଉଁ କାରଣ ପାଇଁ କରାଗଲା ନାହିଁ? ଯେତେବେଳେ ପ୍ରତିକ୍ରିୟା ଆସିଲା, ଯେତେବେଳେ ବିରୋଧ କରାଗଲା, ସେହି ସମୟରେ ଗିରଫଦାରୀ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଇଏ ତ ଗୋଟେ ଯଦି କହିବା ପିଲାଙ୍କ ଜୀବନ ସାଙ୍ଗରେ ଗୋଟେ ଖେଳ ଖେଳିଲା ଭଳିଆ ଜିନିଷ ହେଲା। ଯୋଉ ପିଲାମାନେ ଏହାକୁ ହିନ୍ଦୀ ଫିଲ୍ମରେ ଗୀତ ଶୁଣୁଥିଲେ ତାକୁ ନିଜ ବହିରେ ପଢିବାକୁ ପଡିଲା, ଏହାକୁ ବିଭିନ୍ନ ଜାଗାରେ ଟ୍ରୋଲ କରାଗଲା। ଯଦି କହିବା ଓଡିଶା ଗଣମାଧ୍ୟମରୁ ଯାଇ ନ୍ୟାସନାଲ ଗଣମାଧ୍ୟମରେ ଖବର ବାଜିଲା। କିନ୍ତୁ ଏହାରି ଭିତରେ କୋଉଠି ନା କୋଉଠି ପିଲାଙ୍କ ଭବିଷ୍ୟତକୁ ଦେଖିବାର ଥିଲା, ଏ ଜିନିଷ ପ୍ରକାଶିତ ହବା ପୂର୍ବରୁ ଏହାକୁ ଯାଞ୍ଚ କରିବାର ଥିଲା। କିନ୍ତୁ କୌଣସି ଭିତରେ ଏଇ ଯୋଉ ତ୍ରୁଟି ହୋଇ ଯେତେବେଳେ ବହି ପବ୍ଲିଶ ହୋଇଗଲା, ପିଲାମାନେ ଏହାକୁ ପଢିଲେ, ଏହାର ଗୋଟିଏ ମଜାକ ବନେଇ ଦିଆଗଲା ପିଲାଙ୍କ ଜୀବନ ସାଙ୍ଗରେ, ଯାହା ଦ୍ୱାରା କି ଅନେକ ପିଲାଙ୍କୁ ଏହାକୁ ନେଇ ମଧ୍ୟ ବିତୃଷ୍ଣା ଭାବ ଆସିଲା। ଏଭଳି ଜିନିଷ କେତେବେଳେ ବହିରେ ଯେଭଳି ସ୍ଥାନ ଦିଆଯାଇଛି, ଏହାକୁ ଗୋଟେ ପ୍ରକାର ନିନ୍ଦା କରାଗଲା ବିଭିନ୍ନ ଜାଗାରୁ। ଯଦି କହିବା ବିଭିନ୍ନ ରାଜନୈତିକ ଦଳ ଏହାକୁ କ୍ଷୋଭ ପ୍ରକାଶ କଲେ, ଆକୁ ନେଇ ମଧ୍ୟ ପ୍ରୋଟେଷ୍ଟ କରାଗଲା।
ବିଜେଡି ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ଏହାକୁ ନେଇ ମଧ୍ୟ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ବିଭିନ୍ନ ଜିଲ୍ଲାରେ ବୁଲି ଏହାକୁ ପ୍ରୋଟେଷ୍ଟ କରୁଛନ୍ତି ବା ଯୋଉ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ତାଙ୍କୁ କୋଉ ଭଳି ଭାବରେ ରିଜାଇନ କରାଯିବ ତାକୁ ମଧ୍ୟ ସେମାନେ ଦାବି ରଖୁଛନ୍ତି। ଏହାରି ଭିତରେ ସରକାର ନିହାତି ପଦକ୍ଷେପ ନେଇଛନ୍ତି, କିନ୍ତୁ ଏଇ ଯୋଉ ପଦକ୍ଷେପ କୋଉଠି ନା କୋଉଠି ସାଧାରଣ ଲୋକ ଏହାକୁ ସହଜରେ ନେଇ ପାରୁନାହାନ୍ତି। କଣ ନା ଆ ଦେହରେ ଆଉ କିଏ ବଡ ବାବୁ ରହିଯାଇଛନ୍ତି କି, କାହାକୁ ଲୁଚେଇବା ପାଇଁ ଏ ବାବୁଙ୍କୁ ଫସା ଯାଇଛି କି, ଏ କଥା ମଧ୍ୟ ଗୋଟିଏ ସାମ୍ନାକୁ ଆସୁଛି। ନିହାତି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର, ଯାଞ୍ଚ କରିବା ଦରକାର, କିଏ କିଏ ବାବୁ ଏ ଲାଇନରେ ଅଛନ୍ତି, କିଏ କିଏ ୟାକୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ନିହାତି ଧରିବା ଦରକାର। ଇଏ ଗୋଟିଏ ମିଷ୍ଟେକ୍ କୁହାଯିବନି, ଇଏ ଗୋଟେ ବଡ ମିଷ୍ଟେକ୍ ବୋଲି ଆମେ କହିବା, ଯାହା ଦ୍ୱାରା ଗୋଟେ ପିଲାଙ୍କ ଭବିଷ୍ୟତ ସହିତ ଗୋଟେ ଇଏ ଖେଳ ଖେଳାଯାଇଛି ବୋଲି କହିବା। ତ ଏହାରି ଭିତରେ ଯେତେବେଳେ ମନୋଜଙ୍କ ନାଁ ଆସିଛି ବା ମନୋଜକୁ ଯେତେବେଳେ
ଜିତେନ୍ଦ୍ର, କେବଳ ଗିରଫଦାରୀ ସମାଧାନ କି? କାରଣ ଗୋଟେ ପଟେ ପିଲାମାନେ ସେଇ ବହି ବର୍ତ୍ତମାନ ସୁଦ୍ଧା ପଢୁଛନ୍ତି, ବହିକୁ ସଂଶୋଧନ କରାଯାଉ ନାହିଁ, ସେଇ ବହି ପିଲାମାନେ ପଢୁଥିବା ବେଳେ ଗିରଫଦାରୀ କରାଯାଉଛି, ଏହା ସମାଧାନର ବାଟ ବାହାରିବ କି?
ନିହାତି ଦେଖନ୍ତୁ, ଏ ସମ୍ଭାବନା ବାଟ ଖାଲି ଗିରଫ କରିଦେଲେ ହବନି। ଗିରଫ କରିଦେଲେ ପିଲାଙ୍କର ଭବିଷ୍ୟତ କଣ ଉଜ୍ଜଳ ହୋଇଯିବ କି କେବେ?
ହଁ।
ଇଏ ଯୋଉ ମିଷ୍ଟେକ୍ କଲେ, ଏ ବାବୁଙ୍କୁ କଳା ତାଲିକାଭୁକ୍ତ କରିବା ଦରକାର। ଖାଲି ବା ବାବୁଙ୍କ କଥା ଆମେ କହିବାନି, ଯିଏ ବି ଏଥିରେ ସାମିଲ ଅଛନ୍ତି ସେମାନେ କିଭଳି ଏ ଜିନିଷ କଲେ, କି ଆଙ୍କୁ କିଏ ପ୍ରବଳାଇଥିଲା ଏ ଜିନିଷ କରିବା ପାଇଁ? ଇଏ ତ ଗୋଟେ ଯେମିତି ଜାଣି ଶୁଣି ମିଷ୍ଟେକ୍ କଲା ଭଳିଆ କରାଯାଇଛି। ଏହାକୁ ନେଇ ପ୍ରତ୍ୟେକ ଜାଗାରେ ନିନ୍ଦା କରାଯାଉଛି। ଖାଲି ଆମେ ଯଦି କହିବା ଗିରଫ କରିଦବା, ପଚରା ପଚରି କରିଦବା, ଏ ଜିନିଷ କେବେ ବି ଏହାର ସମାଧାନର ବାଟ ନୁହଁ। ଇଏ ଅଳ୍ପ କିଛି ଦିନର ମାତ୍ର, ଇଏ ଗିରଫ ହେଇଯିବେ, ପୁଣି କୋଉଠି ନା କୋଉଠି ଏମାନେ ବାହାରକୁ ଆସିବେ, ପରବର୍ତ୍ତୀ ସମୟରେ ଇଏ ବି ମଧ୍ୟ ତାଙ୍କର ଚାକିରି କାର୍ଯ୍ୟରେ ଯୋଗ ଦେଇ ପାରନ୍ତି। କିଛି ଏଇଟା ବଡ କଥା ବି ନୁହଁ। ଏସବୁ ଜିନିଷ ଆମେ ବିଭିନ୍ନ ସମୟରେ ଦେଖୁଛୁ, ଏଭଳି ଜିନିଷ ଘଟୁଛି, କିନ୍ତୁ ସାଧାରଣରେ ଏଇ ଜିନିଷକୁ ଘୋର ନିନ୍ଦା କରାଯାଉଛି। ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର। ସରକାର କଠୋରରୁ କଠୋର ଆଇନ ଉପରେ ଆଣିବା ଦରକାର। ଯିଏ ଏଭଳି ଜିନିଷ କରିଛି ତାଙ୍କୁ ଶାସ୍ତି ଦବା ନିହାତି ଦରକାର ବୋଲି ଯାହା ସାଧାରଣରେ ଚର୍ଚ୍ଚା ହଉଛି। କିନ୍ତୁ ଏହାରି ଭିତରେ ଯୋଉ ମନୋଜଙ୍କ ଆରେଷ୍ଟ କାଲି କୋଉଠି ନା କୋଉଠି ଯୋଉ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରକାର ଯୋଉ ଚର୍ଚ୍ଚା ବଢେଇ ଦେଇଛି ଯେ ଏ ମନୋଜ ବାବୁ ସତରେ ଏଥିରେ ଥିଲେ ନା ଆଙ୍କୁ ଜାଣି ଶୁଣି ମଧ୍ୟ ଏକୁ ଫସା ଯାଇଛି, ସିଏ ବି ମଧ୍ୟ ଗୋଟେ ପ୍ରଶ୍ନବାଚୀ ହଉଛି। ଯଦିଓ କ୍ରାଇମବ୍ରାଞ୍ଚ ୟାକୁ ନେଇ ତଦନ୍ତ କରିଛି, ନିହାତି କୋଉଠି ନା କୋଉଠି ଏହାର ସତ୍ୟତା ସାମ୍ନାକୁ ଆସିଛି। ମନୋଜକୁ ଯେତେବେଳେ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା, ଏହାରି ଭିତରେ ମନୋଜ କାଲି ଗିରଫ ହୋଇସାରିଛନ୍ତି। ଲାଗୁଛି ଯାହା ଯେ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ। ଯିଏ ବି ମନୋଜଙ୍କ ଲିଙ୍କରେ ଅଛନ୍ତି ବା ଯିଏ ମନୋଜକୁ ସାହାଯ୍ୟ କରିଛନ୍ତି, ଏଇ ଯୋଉ ଗ୍ରୁପରେ ଯୋଉମାନେ ବି ରହିଛନ୍ତି, ନିହାତି ଆଗାମୀ ଦିନରେ ସେମାନଙ୍କ ସାମ୍ନାକୁ ସେମାନେ ଆସିବେ ଏବଂ ଗିରଫଦାରୀ ସଂଖ୍ୟା।
ନିହାତି ଭାବେ ଜିତେନ୍ଦ୍ର, ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଗାମୀ ଦିନରେ ଜେରା କରାଯାଇପାରେ କ୍ରାଇମବ୍ରାଞ୍ଚ ତରଫରୁ, କିନ୍ତୁ ଯେଉଁଠାରେ ବହିଗୁଡ଼ିକ ମୁଦ୍ରଣ କରାଯାଇଛି, ଗୁଜରାଟ କମ୍ପାନୀ କଥା କୁହାଯାଉଛି, ସେଇ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କୁ କୌଣସି ଗିରଫଦାରୀ କରାଯିବ କି ବା ପଚରାଉଚରା କରାଯିବ କି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବ। ଯିଏ ଯିଏ ବି ଏଇ ଲିଙ୍କରେ ଅଛନ୍ତି, ଯୋଉ ବାଟ ଦେଇ ଏ କାମ ହଉଥିଲା, କିଏ କିଏ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯୋଉ ସଂସ୍ଥା ଏ କାମ କରିଛି, ନିହାତି କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କୁ ନିଶ୍ଚିତ ଯାଞ୍ଚ କରାଯିବ, ପଚରାଉଚରା କରାଯିବ। ଯିଏ ବି ଲିଙ୍କରେ ଥିବେ ତାଙ୍କୁ ନିଶ୍ଚିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଅଣାଯାଇ ମଧ୍ୟ ପଚରାଉଚରା କରାଯିବ।
ନିହାତି ଭାବେ ଯେଉଁମାନେ ଏଥିରେ ଲିଙ୍କରେ ରହିଥିବେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ହୁଏତ କରାଯିବ ଏବଂ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆମେ ଅନୁମାନ କରିପାରିବା।
ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ।
ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଜିତେନ୍ଦ୍ର, ରହିଥିଲେ କଟକରୁ, ଅଧିକ ସୂଚନା ଦେଉଥିଲେ। ନିହାତି ଭାବେ ମନୋଜଙ୍କ ଗିରଫ ପରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଏକ ପ୍ରକାର ଅନୁମାନ କରାଯାଉଛି। ଯେଉଁମାନେ ଏହି ବହି ତ୍ରୁଟିରେ ଯେଉଁମାନେ ରହିଛନ୍ତି, ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ନିକଟରେ କ୍ରାଇମବ୍ରାଞ୍ଚ ଅଫିସରମାନେ ପହଞ୍ଚିବେ, କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବ ଏବଂ ତଦନ୍ତ କରାଯିବ କେଉଁ କାରଣ ପାଇଁ ଏଭଳି ଭାବେ ବହି ତ୍ରୁଟି ହେଲା, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କେଉଁମାନଙ୍କ ଜାଣତରେ ଏଭଳି ଭାବେ ବହି ତ୍ରୁଟି କରାଯାଇଛି, ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ତାକୁ ନେଇ ମଧ୍ୟ ଏକ ପ୍ରକାର ସସ୍ପେନ୍ସ ବର୍ତ୍ତମାନ ଜାରି ରହିଛି ଯେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି ତାର ଆଗକୁ କାର୍ଯ୍ୟାବଳୀ କ'ଣ ରହିବ ତାକୁ ନେଇ ମଧ୍ୟ ଏକ ପ୍ରକାର ସସ୍ପେନ୍ସ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଶିକ୍ଷାବିତ୍ ଅଶୋକ ପାଲଟା ସିଂ ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସାର୍, ଗୋଟେ ପଟେ ମନୋଜଙ୍କ ଗିରଫ ଦେଖିବାକୁ ମିଳୁଛି, ଅନ୍ୟପଟେ ଯଦି କହିବା ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ, ଯାହା ପ୍ରତିନିଧି ମଧ୍ୟ ଆମର ସୂଚନା ଦେଉଥିଲେ। ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ତଦନ୍ତ କରାଯିବ ବୋଲି କୁହାଯାଉଛି।
ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କ୍ରାଇମବ୍ରାଞ୍ଚ ପକ୍ଷରୁ, ପରନ୍ତୁ ନିରପେକ୍ଷ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି।
ହଁ ହଁ।
ଖାଲି ଯେ ମନୋଜ ପାଢୀ ନୁହନ୍ତି, ଏଥିରେ ଅନେକ ମନୋଜ ପାଢୀ ସମ୍ପୃକ୍ତ ରହିଛନ୍ତି। ଏଥିରେ ରାଜନୈତିକ ଗନ୍ଧ ବାରି ହେଇ ପଡୁଛି। ବଡ ବଡ ରାଜନୈତିକ ହସ୍ତି ମାନେ ସମ୍ପୃକ୍ତ ଥିବାର ପରିଲକ୍ଷିତ ହେଉଛି। ତେଣୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଯେଉଁ ବଡ଼ ବଡ଼ ହସ୍ତୀମାନେ ରହିଛନ୍ତି, ଆପଣ ଯାହା ସୂଚନା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବାର ଆବଶ୍ୟକତା ରହିଛି ନା ନାହିଁ?
ରାଜନୈତିକ ନିହାତି ଗିରଫଦାରୀ, ମୁଁ କହିଲି ବଡ ବଡ ହସ୍ତି ରହିଛନ୍ତି, ବଡ ବଡ ହସ୍ତି ମାନଙ୍କୁ ଗିରଫଦାରୀ କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ଆଲୋଚନା ଏବଂ ରାଜନୈତିକ ହସ୍ତକ୍ଷେପ ଏଥିରେ କରାନଯାଉ। କାହିଁକି ଆପଣମାନେ ଜାଣି ରଖିବେ, ଯେ କ୍ରାଇମବ୍ରାଞ୍ଚ ହେଉଛି ଓଡ଼ିଶା ହୋମ ଡିପାର୍ଟମେଣ୍ଟ ବା ଓଡ଼ିଶାର ନିଜସ୍ୱ ତଦନ୍ତକାରୀ ସଂଗଠନ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି। ତେଣୁ ଯେତେବେଳେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ତା ଭିତରେ ରାଜନୈତିକ ହସ୍ତକ୍ଷେପ ରହିବାର ଆମେ ଅନୁମେୟ କରିପାରୁଛୁ। ତେଣୁକରି ରାଜନୈତିକ ହସ୍ତକ୍ଷେପ ଏ ଭିତରେ ନ ରହୁ, ଆଶା କରାଯାଉଛି ରାଜନୈତିକ ହସ୍ତକ୍ଷେପ ନ ରହୁ। ଦ୍ୱିତୀୟ ପ୍ରସଙ୍ଗଟି ହେଲା, ସମସ୍ତେ ତଦନ୍ତ ପରିସରଭୁକ୍ତ ରୁହନ୍ତୁ। ଯେଉଁମାନେ ଏଥିରେ ମେମ୍ବର ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ସମସ୍ତଙ୍କ ସହିତ ଅଲଗା ଅଲଗା ଭାବରେ ସମସ୍ତଙ୍କର ବୟାନ ନିଆଯାଉ। ଦ୍ୱିତୀୟ କଥାଟି ହେଲା, ଏହା ଅକ୍ଷମଣୀୟ ଭୁଲ। ଓଡ଼ିଶାର ଭବିଷ୍ୟତ ମାନଙ୍କୁ ନେଇ ଯେଉଁମାନେ ଖେଳ ଖେଳିଛନ୍ତି କାହାକୁ କ୍ଷମା ନ ଦିଆଯାଉ, ଏହା ଅକ୍ଷମଣୀୟ ଭୁଲ। ଓଡ଼ିଆ ଭାଷା ସଂସ୍କୃତିକୁ ନେଇ ଯେଉଁମାନେ ଖେଳ ଖେଳିଛନ୍ତି ସେମାନେ ଜାତିର ଦ୍ରୋହୀ, ମାଟିର ଦ୍ରୋହୀ, ଦେଶଦ୍ରୋହୀ, ସଂସ୍କୃତିର ଦ୍ରୋହୀ ଏବଂ ସଂସ୍କୃତିକୁ ପଦଦଳିତ କରିବାରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଏଭଳି ଏକ ବିଶ୍ୱ ଡିଡିପି ପିଟୁଥିବା ଓଡ଼ିଶାର ଭାଷା ସଂସ୍କୃତି ସାହିତ୍ୟକୁ ନେଇ ଯେଉଁମାନେ ଏଭଳି ଏକ ଭୁଲ କରିଛନ୍ତି, କାହାକୁ ଛଡ଼ା ନଯାଇ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ସେଭଳି ଭାବରେ ଓଡ଼ିଶା ଭବିଷ୍ୟତକୁ ନେଇକି ଖେଳ ଖେଳିଲେ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉ।
ନିହାତି ଭାବେ ସାର୍, ଅନ୍ୟପଟେ ଯଦି କହିବା, ସାରା ରାଜ୍ୟରେ ଏହାକୁ ନେଇ ଆନ୍ଦୋଳନ କରାଗଲା। ବିଜେଡି ତରଫରୁ କୁହନ୍ତୁ, କଂଗ୍ରେସ ତରଫରୁ କୁହନ୍ତୁ, ଲେମ୍ବୁ ଧରି ରାଜରାସ୍ତାରେ ମଧ୍ୟ ଛିଡ଼ା ହୋଇଥିଲେ ଯେଉଁମାନେ ବିକ୍ଷୋଭ କରୁଥିଲେ, ସେମାନଙ୍କୁ ଦେଖିବାକୁ ମିଳିଲା। ଅନେକ ଦିନ ଗଲା ପରେ ଯେତେବେଳେ ଚାରିଆଡ଼ୁ ବିରୋଧ କରାଗଲା, ସେହି ସମୟରେ ରାଜ୍ୟ ସରକାର ବାଧ୍ୟ ହୋଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲେ। ପୂର୍ବରୁ କେଉଁ କାରଣ ପାଇଁ କରୁନଥିଲେ?
ମୁଁ ଅନେକ ଗଣମାଧ୍ୟମରେ ଯେତେବେଳେ ଆଲୋଚନାକୁ ଯାଇଛି, ପ୍ରଥମରୁ ଆ ଦେହରେ ରାଜନୈତିକ ଗନ୍ଧ ମୁଁ ବାରି ହେଇ ପଡୁଛି। ରାଜ୍ୟ ସରକାର ଯେତେବେଳେ ଭୁଲ କରିଛନ୍ତି, ଗୋଟିଏ ଭୁଲ କରିନାହାନ୍ତି, ଆ ଦେହରେ ହଜାର ହଜାର ଭୁଲ ରହିଛି। ଆ ଦେହରେ ବାରି ହେଇ ପଡୁଛି, ରାଜନୈତିକ ଗନ୍ଧ ମଧ୍ୟ ବାରି ହେଇ ପଡୁଛି। ତେଣୁକରି ଯେଉଁମାନେ ରାଜନୈତିକ ହସ୍ତକ୍ଷେପ କରିଛନ୍ତି ତାଙ୍କୁ ମଧ୍ୟ ସର୍ବସାଧାରଣକୁ ଅଣାଯାଉ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ନିହାତି ଭାବେ ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସମସ୍ତଙ୍କୁ ସାମ୍ନାକୁ ଅଣାଯାଉ ଏବଂ ସମସ୍ତଙ୍କୁ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯାଉ। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଶିକ୍ଷାବିତ୍ ଅଶୋକ ପାଲଟା ସିଂ ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ। ଯେଉଁ ଯେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ରହିଛନ୍ତି ବା ଯେଉଁ ଯେଉଁ ଅଧିକାରୀମାନେ ବହି ତ୍ରୁଟିରେ ସମ୍ପୃକ୍ତ ରହିଛନ୍ତି, ସେମାନେ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚର ତଦନ୍ତଭୁକ୍ତ କରାଯାଉ ଏବଂ ଗିରଫ କରାଯାଉ ବୋଲି ସବୁ ମହଲରୁ ଦାବି ହେଉଛି। ସମୟ ଶେଷ ହୋଇଛି, ହେଡଲାଇନ୍ସ ଟୁଡେକୁ ଏଇଠି ରଖୁଛି। ନମସ୍କାର।